ହେଲେ ଉପରଟା ପୁରା ଦେଖାଯାଉଛି ଦେଖ, ଛେନା ଫେନା ପଡ଼ିଛି ନା। ଲାଷ୍ଟକୁ ଟିକେ ରାବିଡ଼ି ରହିଲା, ଭାଉଜ ତାଙ୍କ ଲୁଚେଇ ଖାଇ ଦେଉଛନ୍ତି, ଲୁଚେଇ ଖାଇଦେଲେ।
କଷ୍ଟ କରି କରି ସବୁ ବୋଇଗଲାଣି ଝାଳ ଆକାଶ ସବୁ।
Hey guys, Jay Jagannath, welcome to Mister Arpit blog. ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ପୁରା ପାଗ ପୁରା କାଉଁଳିଆ ଅଛି, ମାନେ କାଲି ରାତିରେ ସନ୍ଧ୍ୟାବେଳେ ବର୍ଷା ହେଇଯାଇଥିଲା, ସେଥିପାଇଁ ବୋବାଲ ପାଗ ଅଛି। ଆଉ ମାମୁନ୍ ଏଠି ମାମଲି କରୁଛି। କ'ଣ ଚଲେଇବୁ? ସାଇକେଲ। ସାଇକେଲ ସକାଳୁ ଚଲା ହେବନି। ନା, ତା ସାଇକେଲ ଏଠି ଥୁଆ ହେଇଛି ତ, ସେଇ ନାଇଁ କେଉଁ ଚଲେଇବି। କେଉଁ ସାଇକେଲ ଚଲେଇବୁ? ଏଇପଟେ କହିଦେ, ଏଠି ଏଇପଟେ କହିଦେ, ଲାଇକ୍ କରିଦେବ। ଜଲ୍ଦି କର। ଓକେ, ସାଇକେଲ ଚଲେଇବୁ? ହଉ, ତାର ଟିକେ ମୁଁ ସାଇକେଲ ଚଲେଇ ଦିଏ। ଆଉ ଗାଇସ୍, ଏବେ ମାମୁନ୍ ଗାଧେଇକି ଆସିଲା, କୁଆଡ଼େ ଯିବ ନା ମାଛ ପାଇଁ ଯିବ। ତୁ ଯିବୁନୁ? ନା, ଯିବୁନୁ, ଯିବୁନୁ। ଡେଲି ଗୋଟେ ଗାଧେଇକି ଆସିକି କ'ଣ ପାଉଡ଼ର ଲଗାଉଛୁ ବେ? ହେଁ?
ଗରମ ହଉଛି।
ତୁ ଯିବୁନି, ଜଲ୍ଦି ବାହାରିକି ଆ। ଯିବୁ ଯଦି ଜଲ୍ଦି ବାହାରିକି ଆ।
ମୁଁ ରେଡି।
ଜଲ୍ଦି ଆ। ଢୋଳଉଛୁ, ଗାଡ଼ିରେ ବସିକି ଆସିଲା ବେଳକୁ ଢୋଳଉଛି। ଶୋଇପଡ଼ିଥିଲୁ କି? ହେଁ? ଗାଇସ୍, ବର୍ତ୍ତମାନ ଏବେ ମାଛ ନେଇକି ଆସିଲୁ। ଆସିଲା ବେଳକୁ ବାଟରେ ମାମୁନ୍ ପୁରା ଶୋଇପଡ଼ିଲା, ପୁରା ଢୋଳେଇକି ଶୋଇପଡ଼ିଲା। ଏବେ ମାଛ ବଛା ବଛି ଚାଲିଛି, ଆପଣମାନଙ୍କୁ ଦେଖନ୍ତୁ ଚାଲିଛି। ଇଏ ବାଛୁଛି, ଗୋଟେ ପୁଅ ପିଲାଟେ ମାଛ ବାଛି କିଛି ଶିଖିନି।
ତମ ବୋଉର ଝଡ଼ଝଡ଼ି ହଉଛି।
ଗାଇଜ୍, ଏପଟେ ଆମର ଚାଲିଛି କ'ଣ ନା ମାଛ ଭଜା ଚାଲିଛି। ମାଛ ଆସିକି ବଛା ସରିକି ଭଜା ଚାଲିଲାଣି। ଏପଟେ ବସି ଡାଲି, ଆଉ ମାମୁନ୍ ପାଇଁ ଏତିକି ଆସିଛି କ'ଣ ନା ବିହନ ଆସିଛି, ଭଜା ହେବ ସେ। ଗାଇଜ୍, ଏବେ ମାମୁନ୍ ଶୋଇକି ଉଠିକି ଏଠି ବସିକି ଖେଳୁଛି। ସେ ଯେଉଁ ଯାଇଥିଲା ମାଛ ପାଇଁ, ତା ଚପଲ ବି ପକେଇ ଦେଇକି ପଳେଇ ଆସିଛି। ସେ ଢୋଳଉ ଢୋଳଉ ଚପଲ ହଜେଇ ଦେଇକି ଆଇଛୁ। ଏପଟେ ଟିକେ ଅନେଇଲୁ, ଏପଟେ ଅନା, ଚପଲ ହଜେଇ ଦେଇଛୁ। ଢୋଳଉଥିଲୁ କାହିଁକି? ଯୁଆଡ଼େ ଯାଉଛି ଗାଡ଼ିରେ ସିଆଡ଼େ ଢୋଳଉଛି। ଗାଇଜ୍, ଏବେ ମାଛ ଭଜା ସରିକି ପିଆଜ ପଡ଼ିଯାଇଛି। ଏବେ ପଡ଼ିବ କ'ଣ ମସଲା, ସୋରିଷ ବାଟଣ ମସଲା ପକାଅ। ଏ ମସଲା ପଡ଼ିଲା। ମାଛ ଏଇଠି ବଚା ହେଇକି ଅଛି, ଆଉ ମାମୁନ ବିହନ ହିଁ ଅଛି ଏଇଠି। ଗାଇଜ୍, ଏବେ ପଡ଼ିଲା ମସଲା, ମାନେ ଯେଉଁ ଗୁଣ୍ଡ ମସଲା ପଡ଼ିଲା। ଏବେ ଟିକେ ଗୋଳେଇ ଦେବା। ଆଉ ନିଅ ଗୋଳା। ଆମ୍ବୁଲ ଖୋଜା ଚାଲିଛି, କେଉଁଟା ଆମ୍ବୁଲ ପଡ଼ିବ। ପଡ଼ିଲା ବର୍ତ୍ତମାନ ଆମ୍ବୁଲ। ଏଠି ମାମୁନ୍ ଶୋଇକି ଉଠିକି ମିଠା ଖାଉଛି। ଏଇ ଚପଲ ହଜେଇକି ଆଇଛି। ଆଗନି ଆଗନି। ପୁରା ତରକାରୀଟା ଫୁଟି ଯାଇଛି, ଏବେ ପଡ଼ିବ ମାଛ, ପକାଅ। ବର୍ତ୍ତମାନ ମାଛ ପଡ଼ିଲା, ତାପରେ ରେଡ଼ି। ଆଉ ପୁରା ବୋବାଲ ଦେଖାଯାଉଛି। କ'ଣ ମାଛ ଖାଇବୁ? ମାଛ ହେଇସାରିବୁ, ମାଛ ହେଇସାରିଲେ ଖାଇବୁ ନା। ଆଉ ସେଠି ଲାଗିନା ଲାଇନ୍, ଚୁପୁଣା ପଳା। ମାଛ ତରକାରୀ ହେଇନି, ଆସିକି କହୁଛି ମାଛ ଖାଇବି। ଏଠି କ'ଣ ଆସିକି ମାମୁଲି କାଟୁଛୁ? ସେ ଡଷ୍ଟବିନ୍ଟା କାଢ଼ିକି କ'ଣ ପକଉଛୁ ତା ଦେହରେ? ଏ ତୋର ପ୍ରବଳ ମାମୁଲି। ସେଟା କାହିଁ ପକଉଛୁ? ଚୁଗୁଣା ପକେଇକି ଆସେ। ସେଟାକୁ ସେଠି ପକଉଛି। ହଁ, ଥାଉ, ଦେଇଦେ, ଯା ଘରକୁ ଯା, ଏସି ରୁମ୍ରେ ବସିବୁ ଯା। ଚୁଗୁଣା ଚୁଗୁଣା ବସ୍ ଯାଇକି। ପୁରା ଏବେ ତରକାରୀଟା ରେଡ଼ି, ପୁରା ଶୁଖିଲା ଶୁଖିଲା ହେଇଛି, ପଖାଳରେ ପୁରା ଉଡ଼ିବ ଆଉ।
A few minutes later.
Guys, ବର୍ତ୍ତମାନ ମୁଁ ପୁରା ଗାଧେଇକି ପଳେଇ ଆସିଛି। ଆସୁ ଆସୁ ମୋର ଖାଇବା ଏଇଠି ବଢ଼ା ହେଇଯାଇଛି, ପଖାଳ ମାଛ। ଚାଲ ବସିବା ଖାଇବା। ଓହୋ, ପଖାଳ, ଶାଗ ଭଜା, ଆମ୍ବ। ଏପଟେ ପୁରା ମାଛଟା ବଡ଼ ହେଇଯାଇଛି, ସ୍ପେଶାଲ ମାଛ ଚଟଚଟି ପଖାଳ, ମାଛଟା। ପୁରା ଗାଇଜ୍ ଦେଖ, ଆମ୍ବୁଲ ପଡ଼ୁଛି, ପୁରା ଖଟା ଖଟା ଲାଗୁଛି, ପୁରା ରେଡ଼ି ଲାଗୁଛି। ଗାଇଜ୍, ଖରାବେଳେ ଖାଇକି ଟିକେ ରେଷ୍ଟ ନେଇକି ଉଠି ସାରିଲା ପରେ ଘରେ ପ୍ଲାନ୍ ହେଲା କ'ଣ ହେବ ଜାଣିଛ? ଟିକେ ରାବିଡ଼ି ଲସି, ସ୍ପେଶାଲ ଲସି ହେବ। ସେଥିପାଇଁ ଏଠି ସବୁ ପ୍ରସ୍ତୁତ ହେଇଯାଇଛି। ଦେଖ, ଏଠି ରାବିଡ଼ି ଅଛି, ବର୍ନଭିଟା, ଚେରି, ନଡ଼ିଆ, ଦହି, ଏଠି ଟିକେ ଛେନା ଅଛି, ଏଇଟା ରସମଲେଇ ଟିକେ ଅଛି, ଏଟା କ'ଣ ବରଫ ଅଛି, ଚିନି ଫିନି ସବୁ ରେଡ଼ି। ତମେ ରେଡ଼ି ତ? ହେଁ, ଚલો ଷ୍ଟାର୍ଟ କରିବା ରାବିଡ଼ି ଲସି। ଏଇ ଏବେ ସବୁ ରେଡ଼ି। ଗ୍ରାଇଣ୍ଡରଟା ବି ମୁଁ ଏଠିକି ନେଇ ଆସିଛି, ଏଠି ବୋର୍ଡ଼ କନେକ୍ସନ୍ ଦେଇଦେଇଛି, ଏଠି ବି ଏକାଥରେ କରିଦେବା। ଆଉ ଏବେ ଦହିଟା ଆଗେ ଖୋଲ ନା, ଆଗେ ରାବିଡ଼ିଟା ନିଅ ଖୋଲ। ରାବିଡ଼ିଟା ଏତିକି ଆଇଛି, ରାବିଡ଼ିଟା ମିଳିଲାନି, ବହୁତ କଷ୍ଟରେ ହିଁ ଆଇଛି। ଏଇ ଦେଖ, ମିଠା ବୋଲିକି ମାନେ ଭୟଙ୍କର ମାଛି ହେଉଛନ୍ତି, ତଥାପି ଗୋଡ଼େଇ କରିବା ପାଇଁ ପଡ଼ୁଛି। ଆଉ ରାବିଡ଼ିଟା ଏତିକି ଆସିଛି। ଆଉ ତାପରେ ଏଠି ସବୁ ଅଛି। ଫାଷ୍ଟ ଦହିଟା ଖୋଲିକି ଆ ଦେହରେ ଦେବା। ତାପରେ ବରଫ ମୁଁ ଗୋଟେ ଫ୍ରିଜ୍ରୁ ଆଇସ୍ରେ ପାଣି ବୋତଲଟେ ରଖିଥିଲେ ନେଇ ଆସେ। ଏବେ ଦହିଟା ଖୋଲା ହେଲା, ଏବେ ଢାଳ। ଅଳ୍ପ ଅଧା ଦେଇଥାଅ। ନା, ସେତିକି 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 ଥାଉ। ତାପରେ ବରଫଟା କେମିତି କ'ଣ ଭାଙ୍ଗିକି ଦେବା। ଏଇ ବରଫ ପାଣିଟା ଯେତିକି ଅଛି ସେତିକି ଦେଇଦିଅ। ପୁରା ଦୋକାନ ଲସି, ପୁରା ରାବିଡ଼ି ଲସି ହେବ। ହଁ, ସେତିକି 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 ସେତିକି। ଆଉ ଟିକେ ଦହିଟା ନହେଲେ ଦେଇଦିଅ, ମୋଟା ଟିକେ ହେବ ନା, ନହେଲେ ଭଲ ଲାଗିବନି। ଗାଇସ୍, ମୋଟା ନହେଲେ ଭଲ ଲାଗିବନି। ଯିଏ ଘରେ କରୁଛନ୍ତି ଏଇଭଳିଆ କରିକି ହିଁ ପିଅନ୍ତୁ, ବୋବାଲ ଲାଗିବ। ହଁ, ସେତିକି ସେତିକି ଥାଉ, ବାସ୍। ତାପରେ ଟିକେ ଇଏଟା ପକେଇଦେବା, ଏ ରସମଲେଇ ଟିକେ ପକେଇଦିଅ ଜଷ୍ଟ ଟିକେ। ହଁ, ରସମଲେଇ ସେତିକି। ରାବିଡ଼ି ଜଷ୍ଟ ଚାମଚ ଏଇଭଳିଆ ଟିକେ ନେବେ, ଏଇଭଳିଆ ତା ଦେହରେ ଟୋଟାଲ୍ ପକେଇଦେବେ। ଗାଇସ୍, ରାବିଡ଼ି ଠୋପେ ବି ତଳେ ପକେଇବା ପାଇଁ ଦେବେନି, ରାବିଡ଼ି ବହୁତ ରେଟ୍ ନା କ'ଣ କହୁଛ?
ଯାହା ପଡିବ ଚାଟିଦବ।
ଯାହା ତଳେ ପଡ଼ିବ ଚାଟିଦେବ। ଆଉ ଟିକେ ଚିନି ନିଅ, ଚିନି 2-3 ମୁଠା ପକେଇଦିଅ, 2 ମୁଠା ପକେଇଦିଅ। ଆଉ ଥରେ ସେତିକି ପକେଇଦିଅ। ତାପରେ ଗ୍ରାଇଣ୍ଡିଙ୍ଗଟା କରିବା। ଆଉ
ବୋଇ ଯାଉଛି ସବୁ।
ଗାଇସ୍, ସବୁ ବୋଇକି ନଷ୍ଟ ହେଇଗଲା। କେମିତି ବୋଇଲା? ଟିକେ ଢିଲା ରହୁଛି ଏଇଟା, ବୋଇ ଯାଉଛି, ସେ ଚଳିବ। ଗାଇସ୍, କିଛି ନା କିଛି କଲେ ଟିକେ ପ୍ରୋବ୍ଲେମ୍ ରହିବ। ହଁ, ଚଳିବ। ଗାଇସ୍, ଏଠିକି ମାମୁନ କ'ଣ ପାଇଁ ଆସୁନି ଜାଣିଛନ୍ତି? କାହିଁକିନା ତାକୁ ଗୋଟେ ମୋବାଇଲ ଦେଇଦେଇ ସେ ବସିକି ଦେଖୁଛି, ନହେଲେ ଏଠିକି ଆସିଲେ କାମ ବିଗାଡ଼ି ଦେବ ନା। ଚାଲ, ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦିଅ, ତାପରେ ଓକେ, ରେଡ଼ି ହେଇଯିବ। ଆଉ ଗାଇସ୍, ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଗିଲାସରେ ଦିଆହେବ, ଦିଅ। ବରଫ ମୁଣ୍ଡାଟେ ଅଛି। ହଉ, ଦେଇସାର, ଟିକେ ଟିକେ ସବୁଥିରୁ ଦେଇସାର। ସେଟା କାଢ଼ିଦିଅ ନହେଲେ, ସେଟା ଏଇ ଚାମଚରେ କାଢ଼ିଦିଅ, ନିଅ। ସେ ଚାମଚରେ କାଢ଼ିକି ସେଇ ଥାଳିଆରେ ରଖିଦେଇଥା।
ସେ କ'ଣ କରୁଛି? ସେ ଖସି ଯାଉଛି।
ଖସି ଯାଉଛି। ହଁ, ତା ଦେହରେ ଥାଉ, ଏବେ ଦେଇଦିଅ। ସେତିକି ସେତିକି, କାହିଁକିନା ଉପରେ ସବୁ ମାଲ ମେଟେରିଆଲ ପଡ଼ିବ, ଟିକେ ଅଧିକା ହେଇଯିବ। ହଁ, ସେ ଯେତିକି ଦହି ଢାଳିଥିଲେ ଏଇ 2ଟା ଗିଲାସ ହେଲା, ଫେର ଆଉ ଥରେ ଏଇ ଦିଆହେଲା, ସବୁ ଦହି ଖତମ। ସେଇ ନେଇ କହୁଥିଲେ ଆଉ ଗୋଟେ ଦହି ଏକ୍ସଟ୍ରା ଆଣ ବୋଲିକି, ଆଣିଲେନି ଆଉ ଛାଡ଼। ବରଫ ଟିକେ ପକେଇଦିଅ, ପାଣି ଦିଅ ନା, ପାଣି ଏତେ ଦିଅ ନା, ଅଳ୍ପ ଟିକେ ଦିଅ। ହଁ, ସେତିକି ସେତିକି ଥାଉ। ଗାଇସ୍, ଏବେ 3ଟା ଗ୍ଲାସ୍ରେ ପୁରା ଦିଆଯାଇଛି। ଆଗେ ନଡ଼ିଆ କୋରାଟା ଦିଅ, ସବୁଥିରେ ଟିକେ ଟିକେ ଦେବ। ଆଉ ହଁ, ସେତିକି ସେତିକି ଦିଅ। ଗାଇସ୍, ଦେଖ କେତିକି ଢାଳି ହେଲା, ମାନେ ସେ ଯେଉଁ ଗ୍ରାଇଣ୍ଡରଟା ଆମର ଜାର୍ଟା ସେଟା ଟିକେ ଢିଲା ରହୁଛି, ସେଇଥିପାଇଁ ଢାଳି ହେଇଯାଉଛି। ହଉ, ଚଳିବ ଆଉ। ତା ଦେହରେ ଟିକେ ଦିଅ। ହଁ, ସେତିକି ସେତିକି। ହଁ, ସେତିକି ସେତିକି, କମ୍ କମ୍ ପକାଅ, ହେବନି ଲାଷ୍ଟ ବେଳକୁ। ଗାଇସ୍, ଏବେ ବର୍ନଭିଟା ପଡ଼ିବ, ଲସି ପାଇଁ ମେନ୍ ଜିନିଷ। ହଁ, ସେତିକି ସେତିକି। ହଁ, ସଇଲା, ଓକେ। ଚେରିଟା ମୁଁ ଦେଇଦେଉଛି। ଆଉ ଚେରି ନା ଛେନା, ଛେନା ଅଛି, ଛେନାଟା ଦିଆହେବ। ସେ ଛେନାଟା ଟୋଟାଲି ଭୁଲି ଯାଇଛନ୍ତି ସମସ୍ତେ, ଆଉ ଛେନା ପକେଇବା ମନ ନାହିଁ। ହଁ, ସେଇଭଳିଆ ସେଇଭଳିଆ ଜଷ୍ଟ। ହଁ ଗାଇସ୍, ପୁରା ରାବିଡ଼ି ଲସି ଦେଖ, ବୋବାଲ। ତାପରେ
ଆମ ଦେହରେ ତ ଲସି ବହୁଛି, ଆମେ ଲସି କ'ଣ କରିବୁ? ବୋଇ ଲସି ସବୁ ବୋଇ ଯାଉଛି ଏପଟରେ।
କ'ଣ ହେଉଛି? ଝାଳ ବୋହୁଛି। ଗାଇସ୍, ଚେରି ଗୋଟେ ଗୋଟେ ରହିଲା। ଓକେ, ଏବେ ପ୍ରସ୍ତୁତ ଲସି। ଗାଇସ୍, ଖାଲି ଟେଷ୍ଟ କରି କୁହାହବ କେମିତି କ'ଣ ଲାଗୁଛି। ସବୁ ରେଡ଼ି ହେଇକି ଲାଷ୍ଟ ଟିକେ ରାବିଡ଼ି ରହିଲା, ଭାଉଜ ତାଙ୍କ ଲୁଚେଇ ଖାଇ ଦେଉଛନ୍ତି, ଲୁଚେଇ ଖାଇଦେଲେ।
କଷ୍ଟ କରି କରି ସବୁ ବୋଇଗଲାଣି ଝାଳ ଆକାଶ ସବୁ, ଖାଇବେନି ନା?
ଗାଈ, ସମସ୍ତଙ୍କୁ ଦିଆ ସରିଲା ଲସି, ଖାଲି ଭାଉଜଙ୍କର ମୋର ରହିଲା। ଆମେ ଟିକେ ଟେଷ୍ଟ କରି କହିବୁ କେମିତି ହେଇଛି। ଭାଉଜ ଟେଷ୍ଟ କରି କହିବେ କେମିତି ହେଇଛି। ଚାଖ, କେମିତି ଲାଗୁଛି?
ଟେଷ୍ଟି ପୁରା ହେଇଛି।
ଆଉ ଟିକେ ମୋଟା ହେଇଥାନ୍ତା ଆଉ।
ଚଳିବ।
ଚଳିବ, ଘରେ ହେଇଛି, ଚଳିବ। ମୋବାଇଲ ହେଇଛି ତ?
ହୁଁ।
ଟିକେ ପିକ୍ କୁହ।
କଷ।
ପିକ୍ କୁହ ଟିକେ।
ହୁଁ।
ମୋବାଇଲ ଲାଗୁଛି। ଗାଈ, ଏବେ ମୋ ହାତକୁ ପଳେଇ ଘର ସ୍ପେଶାଲ ରାବିଡ଼ି ଲସି। ଖାଲି ଉପରଟା ପୁରା ଦେଖାଯାଉଛି, ଦେଖ, ଛେନା ଫେନା ପଡ଼ିଛି ନା। କ'ଣ ହେଇଛି ସତରେ, ପୁରା ବୋବାଲ ଲାଗୁଛି। ଆମ ଏଠି ଲସି ପିଉଛି, ତୋତେ କେମିତି ଲାଗୁଛି? ହାଁ, କହୁଛି କି ଭଲ ଲାଗୁଛି ନା? ଚେରି ଖାଇଲୁ? ଏପଟୁ ଟିକେ ଅନା, ଚେରି ଖାଇଲୁ ନା? ସେଇଠି ଖାଉଛି।
କେମିତି ଟିକେ କହିଦେନି, ହାତରେ କହିଦେନି କେମିତି ଲାଗୁଛି।
ହାତରେ ଯୋଉ ଏମିତି କରନ୍ତି।
ଭଲ ଲାଗୁଛି ତ? ହଉ, ଜଲ୍ଦି ଜଲ୍ଦି ପିଇଦେ। ଗାଇଜ୍, ଗୋଟେ ଗିଲାସ ପିଇଦେବେ, ପୁରା ମନ ଶାନ୍ତି, ପୁରା ପେଟ ଶାନ୍ତି, ସବୁ କିଛି ଶାନ୍ତି। ଆଉ ଖରା ଯେଉଁଭଳିଆ ହେଉଛି, ଏଗୁଡ଼ା ଘରେ ବନେଇକି ପିଅନ୍ତୁ। ଦୋକାନ କଥା ତ ଜାଣିଥିବେ, କୋଉଭଳିଆ ଭେଜାଲ ମିଶେଇକି ହିଁ ଦେଉଛନ୍ତି। ଏଗୁଡ଼ା ଘରେ ବନେଇକି ପିଅନ୍ତୁ, ବୋବାଲ ଟେଷ୍ଟ, ଅଲଗା ପ୍ରକାର। ଗୋଟେ ଗ୍ଲାସ୍ ପିଇଦେବେ, ପୁରା ମନ ଶାନ୍ତି। ଓକେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, like, comment, share and subscribe କରିବା ଭୁଲିବେନି। So next vlog, children, take care, bye bye.